ମଙ୍ଗୁଳାର ଭାଗ୍ୟ।
ମୁଁ ତୁମକୁ ସାତ ଜନ୍ମ ବନ୍ଧନରେ ବାନ୍ଧି ରଖିବି, ଯାହା କେବେ ତୁଟିବ ନା ଭାଙ୍ଗିବ। ଜେଜେମା ଆଉ ମାମାଙ୍କୁ କହିବି, ଯେତେ ଶୀଘ୍ର ସେ ଲଗ୍ନ ବାଛି ତମକୁ ବୋହୂ ବେଶରେ ସଜେଇ ଦେବେ। ତାପରେ ଆରମ୍ଭ ହେବ ଆମ ଦି ଜଣଙ୍କର ନୂଆ କାହାଣୀ।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଆରେ ଇଏ କ'ଣ? ଆରାଧ୍ୟା, ମତେ ଦେଖ। ଆରେ ଦେଖ ମତେ। ମୁଁ ତମକୁ ଟିକେ ଭଲକି ଦେଖିବି ଆଉ ତମେ ମତେ ଦେଖିବ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଆରାଧ୍ୟା, ଆଜି ସିନା ଏଇଟା ସ୍ୱପ୍ନ ଥିଲା, ହେଲେ ଏଇ ସ୍ୱପ୍ନକୁ ମୁଁ ସାକାର କରି ଦେଖେଇବି। କାଲି ସକାଳେ ଖାଲି ତମେ ମିଳିଯାଅ।
ନର୍ସ ଆଣିବାକୁ ରୁଦ୍ର ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୋତେ ଯାଇ ସେଠି ଆରାଧ୍ୟାକୁ ଖୋଜିବାକୁ ପଡ଼ିବ। ହ୍ୟାଲୋ, କ'ଣ ପାଇଁ ଫୋନ୍ କରୁଛୁ? ମୁଁ ବିଜି ଅଛି। ଫୋନ୍ କଟୁଛି, ତୋତେ ଜଣା ପଡ଼ୁନି? ମୋ ପାଖରେ ଗପିବାକୁ ଟାଇମ୍ ନାହିଁ। ତୁ ଫୋନ୍ ରଖ, ମୁଁ ପରେ କରୁଛି।
ହଁ, କାଇରା, ସେ ଜଳଖିଆ। ଆରେ, ଏଠି କେହି ତ ନାହାନ୍ତି। ଏ କାଇରା ବି ଏତେ ସକାଳୁ କୁଆଡ଼େ ଗଲେ କେଜାଣି?
ଆଜି ଆରାଧ୍ୟାଙ୍କୁ ମୁଁ ନିଶ୍ଚୟ ଦେଖା କରିବି। ମୋ ଆଶା ଓ ବିଶ୍ୱାସ ଅଛି ଆରାଧ୍ୟା ମୋତେ ନିଶ୍ଚୟ ମିଳିବେ। ଆଉ ସେ ମିଳିଲା ପରେ ମୁଁ ତାଙ୍କୁ ସିଧା ଘରକୁ ନେଇ ଚାଲି ଆସିବି। ତାପରେ ଯୋଉ କଥା।
ଆରେ, ତୁ ରେଡି ହେଇଗଲୁଣି?
ହଁ ମାମା, ମୁଁ ରେଡ଼ି। ଚାଲ ଆମେ ଯିବା।
ଆରେ, ଏମିତି କେମିତି? ଆଗେ ବ୍ରେକଫାଷ୍ଟ ଖା, ତାପରେ ତୋର ମେଡିସିନ ବି ଖାଇବାର ଅଛି ନା, ତାପରେ ଯିବା।
ମାମା, ଚାଲ ଆଗ ଆରାଧ୍ୟାଙ୍କୁ ଖୋଜିକି ଆଣିବା, ତାପରେ ଯୋଉ କଥା। ପ୍ଲିଜ୍ ପ୍ଲିଜ୍, ଚାଲ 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 ଚାଲ।
ସାନମା, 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 ଦେଖିଲ ଏ ତିନିଟା ପ୍ରୋଫାଇଲ ବାବାଙ୍କର ମୋର ଫାଇନାଲ କରିଛୁ। ଦେଖିଲ, ଏ ତିନିଟା ପ୍ରୋଫାଇଲ ଭିତରୁ କୋଉଟା ଠିକ୍ ଲାଗୁଛି ତମକୁ?
ଆମେ ତେବେ।
ରୁଦ୍ର, ତତେ ଯାହା ଠିକ୍ ଲାଗୁଛି ତୁ ସେୟା କର। ତୁ ୟା ଭିତରେ ଫାଇନାଲ୍ କରିଦେ, ହଁ ନା କ'ଣ ଅନୁରାଗ?
ହଁ ମାମା, ହଁ ରୁଦ୍ର, ତୁ ସେଟା ଫାଇନାଲ୍ କର।
ଏବେ ବେଟର ଲାଗୁଛି ନା? ଆଗକୁ ନର୍ସ ଆସିଲେ ତୁ ପୁରାପୁରି ଠିକ୍ ହେଇଯିବୁ ବୋଲି ଭାବ।
କାହିଁ ଠିକ୍ ହେବନି? ତୁ ତା ପାଇଁ ଏତେ କରୁଛୁ, ଦେଖିବୁ ସେ ନିଶ୍ଚୟ ଭଲ ହେଇଯିବ।
ସାନମା, ମୁଁ ଏବେ ବ୍ରେକଫାଷ୍ଟ କରିକି ବାହାରିବି। ଅନୁରାଗ, ସାନମା, ତମେ ଚାଲ ବ୍ରେକଫାଷ୍ଟ କରିବ। ତାପରେ ମୁଁ ଡକ୍ଟରଙ୍କୁ ଫୋନ୍ କରିଦେବି, ସେ ଆଜି ଆଫ୍ଟରନୁନ୍ ଭିତରେ ହିଁ ନର୍ସଙ୍କୁ ପଠେଇଦେବେ।
ହଁ।
ଆଚ୍ଛା ମାମା, ଆମେ ହସ୍ପିଟାଲ ଯିବା ବୋଲି ରୁଦ୍ରକୁ ଜଣେଇଲନି କ'ଣ ପାଇଁ?
ଜଣେଇଥିଲେ କ'ଣ ହେଇଥାନ୍ତା? ସେ କହିଥାନ୍ତା ଯେ ଏସବୁ ମୋ ମନର ଭ୍ରମ, ଆମକୁ ହସ୍ପିଟାଲ ଯିବାକୁ ଦେଇନଥାନ୍ତା। ସେ ଭାବୁଛି ଯେ ମୁଁ ଯାହାକୁ ଦେଖିଛି ସିଏ ଆରାଧ୍ୟା ନୁହଁ, କିନ୍ତୁ ଅନୁରାଗ, ମୁଁ ସିଓର ସିଏ ଆରାଧ୍ୟା।
ହଁ ମାମା, ମୁଁ ବି ଥରେ ଆରାଧ୍ୟାଙ୍କୁ ଦେଖିଥିଲି।
ତାହେଲେ ଚାଲ ଅନୁରାଗ, ଆମେ ଯିବା। ଆମେ କିନ୍ତୁ ସାମ୍ନା ପଟେ ଯାଇପାରିବାନି, ଆମେ ପଛପଟ କବାଟ ଦେଇକି ଯିବା, ଯେମିତି କେହି ବି ନ ଜାଣିପାରନ୍ତି।
ଠିକ୍ ଅଛି।
ହସ୍ପିଟାଲରେ ଏତେ ଆଡ଼େ ବୁଲିଲେଣି, କାଇଁ କୋଉଠି ତ ଆରାଧ୍ୟାକୁ ଦେଖୁନି। ଧେତ୍, ବୁଲି ବୁଲି ପୁରା ଟାୟାର୍ଡ ହେଇଗଲିଣି ମୁଁ। ଏକ୍ସକ୍ୟୁଜ୍ ମି, ଆପଣ ଏଇ ଫଟୋ ଦେଖିଲେ, ଆଙ୍କୁ ଚିହ୍ନିଛନ୍ତି?
ନା ମା, ମୁଁ ଆଙ୍କୁ ଦେଖିନି।
ହ୍ୟାଲୋ, ଟିକେ।
ଦେଖନ୍ତୁ, ମୁଁ ଟିକେ ବ୍ୟସ୍ତରେ ଅଛି, ଆପଣ ଆଉ କାହାକୁ ପଚାରନ୍ତୁ।
ଏକ୍ସକ୍ୟୁଜ୍ ମି, ଆପଣ ଏ ଫଟୋ ଟିକେ ଦେଖିଲେ, ଆପଣ ଆଙ୍କୁ ଏଇଠି ଦେଖିଛନ୍ତି କି?
ୟାଙ୍କୁ ତ ମୁଁ କେବେ ଦେଖିନି। ଇଏ ଆମ ସିଷ୍ଟର ଆନି ଡିସୁଜାଙ୍କ ଭଳିଆ ଦେଖାଯାଉଛନ୍ତି।
ଆଚ୍ଛା, ଆନି ଡିସୁଜାଙ୍କୁ କୋଉଠି ଭେଟି ହେବ?
ତାଙ୍କ ଡ୍ୟୁଟି ତ ଏବେ ଓଟିରେ ଅଛି। ସେ ଏବେ ଡକ୍ଟରଙ୍କ ସାଙ୍ଗରେ ସର୍ଜରୀ କାମରେ ବ୍ୟସ୍ତ ଥିବେ।
Okay, thank you.
ମଧୁ, ଯା, ଅନୁରାଗ ଆଉ ଅରୁନ୍ଧତୀକି ଜଳଖିଆ ଖାଇବା ପାଇଁ ଡାକି ଆଣିବୁ, ଯା।
ହଉ ଜେଜେମା, ମୁଁ ଯାଉଛି।
ବାବା, ଜେଜେମା, ଅନୁରାଗ ପାଇଁ କେଉଁ ନର୍ସ ଆସିବ ମୁଁ ଫାଇନାଲ୍ କରିଦେଇଛି। ଡକ୍ଟରଙ୍କୁ ମୁଁ ଫୋନ୍ କରିଥିଲି, ସେ ଆଫ୍ଟରନୁନ୍ରେ ସେଇ ନର୍ସକୁ ଏଇ ଘରକୁ ପଠେଇବେ।
ବହୁତ ଭଲ କାମ କରିଛୁ ବାବା। ଅନୁରାଗର ଖବର ବୁଝିବା ପାଇଁ କେହି ତ ଜଣେ ଦରକାର ନା।
ମା, ମୁଁ କ'ଣ ଭାବୁଥିଲି କି ଆମ ଅନୁରାଗ ଭଲ ହେଇଗଲା ପରେ ଆମେ ରୁଦ୍ର ଆଉ ଇରା ପାଇଁ ଘରେ ସେଲିବ୍ରେସନ୍ କରିବା।
ତା ସାଙ୍ଗକୁ ଗୋଟେ ପୂଜା ବି କରିବା, ଭଗବାନଙ୍କୁ ଜଣେଇବା ସେମାନଙ୍କର ସବୁ ମଙ୍ଗଳ ହଉ, ଦି ଜଣ ଯାକ ଖୁସିରେ ରୁହନ୍ତୁ।
ରୁଦ୍ର, କାଲି ରାତିରେ ବି ତମେ ମୋତେ ବାହାରକୁ ନେଇକି ଗଲନି। ଆଟଲିଷ୍ଟ ଆଜି ବ୍ରେକଫାଷ୍ଟ ପାଇଁ ତ ବାହାରକୁ ନେଇକି ଚାଲ। ମୁଁ ଆସିବା ଦିନରୁ ଏଇ ଘରେ ବନ୍ଦ ହେଇକି ରହିଲା ଭଳିଆ ଅଛି, ମୋତେ ବାହାରକୁ କୁଆଡ଼େ ବି ନେଇକି ଯାଉନ।
ଆରେ, ତାକୁ ଟିକେ ବାହାରକୁ ନେଇକି ଯା, ବୁଲେଇକି ଆଣ, ତା ମନ ଭଲ ଲାଗିବ। କେତେ ଦିନ ସେ ଘରେ ପଶିକି ରହିବ? ଯା।
ଠିକ୍ ଅଛି ଇରା, ଆମେ ଯିବା। ଅନୁରାଗ ଆଉ ସାନମା ଖାଲି ଏଠିକି ପଳେଇ ଆସନ୍ତୁ।
ଓ କମ୍ ଅନ୍ ରୁଦ୍ର, ସେମାନେ ଆସିଯିବେ, ତମେ ଏବେ ତ ଚାଲ ନା।
ଜେଜେମା, ସାନ ମା ଆଉ ଅନୁରାଗ ତାଙ୍କ ରୁମ୍ରେ ନାହାନ୍ତି। ମୁଁ ଘରର ସବୁଆଡ଼େ ଖୋଜିସାରିଲିଣି, ସେ କୋଉଠି ବି ନାହାନ୍ତି।
କାହାକୁ କିଛି ନ କହି ନ ଜଣେଇ ଏତେ ସକାଳୁ ସେ ଦି ଜଣ କୁଆଡ଼େ ଚାଲିଗଲେ?
ଆରେ,
ଆରେ ସେମାନେ ସାଙ୍ଗ ହେଇକି ଯାଇଛନ୍ତି କି ଅଲଗା ଅଲଗା ଯାଇଛନ୍ତି, ଆମେ କେମିତି ଜାଣିବା?
ବାବା, ସେ ଦି ଜଣଙ୍କୁ ଫୋନ୍ ଲଗେଇଲୁ, ପଚାର କୋଉଠି ଅଛନ୍ତି।
ମାମା, ରିଙ୍ଗ ହେଉଛି ଫୋନ୍, କିନ୍ତୁ କେହି ଧରୁନାହାନ୍ତି।
ଉଫ୍, ଆମେ ବାହାରିକି ଯାଉ ଯାଉ ପୁଣି ଫ୍ୟାମିଲି ଡ୍ରାମା ଷ୍ଟାର୍ଟ ହେଇଗଲା।
ଦି ଜଣ ଯାକ କେହି ଫୋନ କାହିଁକି ଧରୁନାହାନ୍ତି? ଠାକୁରେ କରନ୍ତୁ କିଛି ଅସୁବିଧା ନ ହେଇଥାଉ।
ହେଲେ ଏ ଦି ଜଣ ଗଲେ କୁଆଡ଼େ?
ସେଠି ଆରାଧ୍ୟା।
ଆରାଧ୍ୟା?
ହଁ।
କାହିଁ, କୋଉଠି? ସେଠି ତ କେହି ନାହାନ୍ତି।
ଆରେ ମୁଁ ନିଜେ ଦେଖିଛି, ସେ ଆରାଧ୍ୟା ଥିଲା।
ଏମାନେ ହସ୍ପିଟାଲ ଯାଇନାହାନ୍ତି ତ? ଜେଜେମା, ମୁଁ ଜାଣିଗଲି ସେମାନେ କୋଉଠିକି ଯାଇଛନ୍ତି।
ଆରେ କୁଆଡ଼େ ଯାଇଥିବେ?
ମୁଁ ଆସିକି କହୁଛି।
ଘରୁ ଏଠିକି କିଏ ଆସିବା ପୂର୍ବରୁ ଆନି ଓଟିରୁ ଚାଲି ଆସନ୍ତେ କି?
ଅନୁରାଗ, ମୁଁ ଖାଲି ତାକୁ ଏଇଠି ତାକୁ ଦେଖିଥିଲି, ସେ ସେପଟ ଚାଲିଗଲା। ଅନୁରାଗ, ବୁଝିଲୁ? ଅନୁରାଗ, କ'ଣ ହେଲା?
ନାଇଁ ମାମା, ମୁଣ୍ଡଟା କାହିଁ ବୁଲେଇ ଦଉଛି।
ବସ ଏଇଠି, ବସ ବସ ତୁ। କ'ଣ ହେଲା ତୋର? ହଁ, ତୁ ଏଠି ବସ, ମୁଁ ପାଣି ନେଇକି ଆସୁଛି, ବସିଥିବୁ। ଠିକ ଅଛି ନା ବାବା? ହଁ।
ଏବେ ଆନି ନିଶ୍ଚୟ ବାହାରିକି ଆସିବେ, ତେବେ ସବୁ ଜଣା ପଡ଼ିଯିବ। ଏକ୍ସକ୍ୟୁଜ୍ ମି ସିଷ୍ଟର, ଆନି ଭିତରେ ଅଛନ୍ତି ନା?
ହଁ, ସେ ଭିତରେ ଅଛନ୍ତି। ହେଲେ ଆପଣ କିଏ?
ମୁଁ ତାଙ୍କ ଫ୍ରେଣ୍ଡ, ମୁଁ ତାଙ୍କୁ ଭେଟିବା ପାଇଁ ଆସିଥିଲି। ତାଙ୍କୁ ଟିକେ ଡାକିଦେବେ ପ୍ଲିଜ୍।
ସିଏ ଏବେ ଡକ୍ଟରଙ୍କ ସାଙ୍ଗରେ କଥା ହେଉଛନ୍ତି, ଆପଣ ଏଠି ୱେଟ୍ କରନ୍ତୁ, ସେ ଆସିଯିବେ।
ଆରେ, ଏମାନେ କୋଉଠୁ ଆସିଲେ?
ବାବାରେ, ତୁ ମୁଣ୍ଡ ବୁଲଉନି ତ? ହଁ, ଠିକ ଲାଗୁଛି ତ? ଯଦି ସେମିତି ହେଉଛି ତାହେଲେ ବସି ପଡ଼ ନା, ଡକ୍ଟରଙ୍କୁ ଦେଖେଇବୁ।
ନାଇଁ ମାମା, ମୋ ଦେହ ଠିକ୍ ଅଛି, ତମେ ସେ ଟେନସନ୍ ନିଅନି। ଚାଲ ଆଗ ଆରାଧ୍ୟାଙ୍କୁ ଖୋଜିବା। ଅମ୍ମା, ଯିବା ଚାଲ, ଲେଟ୍ ହଉଛି, ଚାଲ।
ହଁ।
ଚାଲ ଯିବା।
କୋଉ ପ୍ରକାର ପରିସ୍ଥିତି ଏ? ଏମାନଙ୍କୁ ବି ଏତିକି ବେଳେ ଆସିବାର ଥିଲା।
ଶୁଣ ଅମ୍ବିକା, ବେଳେବେଳେ ଏମିତି ଘଟଣା ଘଟିଯାଏ ଯାହା ମଣିଷ ହାତରେ ନଥାଏ। ପରିବାରର କିଛି ଘଟଣା ଅଘଟଣ ହେଇ ପରିବାରକୁ ଯେ ଚିନ୍ତାରେ ପକେଇବ ଏକଥା ଆଗରୁ ଜଣାଯାଏନି। ଏଇ ଅରୁନ୍ଧତୀକି ଦେଖୁନୁ, ଅରୁନ୍ଧତୀ ଯଦି ଆରାଧ୍ୟାକୁ ବିଶ୍ୱାସ କରିଥାନ୍ତା, ତାପରେ ଭରସା କରିଥାନ୍ତା ଆଉ ଘରୁ ବାହାର କରିଦେଇ ନଥାନ୍ତା, ତାହେଲେ ଆଜି କ'ଣ ଏ ଅଘଟଣ ଘଟିଥାନ୍ତା କହ? ନା ଅନୁରାଗର ଆଜି ଏ ଅବସ୍ଥା ହେଇଥାନ୍ତା?
ଏବେ ଅରୁନ୍ଧତୀ ଆରାଧ୍ୟାକୁ ଝୁରୁଛି ମା। ଅରୁନ୍ଧତୀର କେମିତି ଅବସ୍ଥା ହେଲାଣି ଆପଣ ଦେଖୁନାହାନ୍ତି? ଆରାଧ୍ୟା ମରିଗଲା ବୋଲି ଖବର ମିଳିବା ପରେ ଅନୁରାଗ ସେ କଥା ମାନିବାକୁ ରାଜି ନୁହେଁ ମା। ସେ ଏବେ ବି କହୁଛି ଆରାଧ୍ୟା ବଞ୍ଚିଛି। ଦେଖୁନାହାନ୍ତି, ଅନୁରାଗ କହୁଛି ସେ ଆରାଧ୍ୟାକୁ ଦେଖିଛି ବୋଲି। ଏବେ ଅରୁନ୍ଧତୀ ବି ଠିକ୍ ସେଇ କଥା କହୁଛି, କ'ଣ ନା ମୁଁ ଆରାଧ୍ୟାକୁ ଦେଖିଛି। ଏଇଟା କେମିତି ସମ୍ଭବ ମା? ମୁଁ ତ କିଛି ବୁଝିପାରୁନି। ଶୁଣ, ତମେ ଟିକେ ରୁଦ୍ରକୁ ଫୋନ୍ ଲଗେଇ ପଚାରିଲ ସେ ଦୁଇ ଜଣ କୁଆଡ଼େ ଯାଇଛନ୍ତି। ସତରେ ମୋତେ ଭାରି ଚିନ୍ତା ଲାଗୁଛି।
ବୋଉମା, ତମେ କୁଆଡ଼େ ବାହାରିଛ?
ଅନୁରାଗ ଆଉ ସାନମା ନିଶ୍ଚୟ ଏଇଠି କୋଉଠି ଥିବେ। ସରି। ଅନୁରାଗ, ସାନମା, ଅନୁରାଗ, ତମେ କାହାକୁ କିଛି ନ ଜଣେଇ କେମିତି ଚାଲି ଆସିଲ? ସାନମା, ଘରେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି।
ରୁଦ୍ର, ସେଥିପାଇଁ ସରି। ଘରେ ଯଦି କହିଥାନ୍ତି ଯେ ଆମେମାନେ ଏଠି ଆସିଛୁ ଆରାଧ୍ୟାକୁ ଖୋଜିବା ପାଇଁ, ତାହେଲେ ତମମାନେ କହିଥାନ୍ତ ଯେ ମନର ଭ୍ରମ, ଏଠି ଆସିବାକୁ ଦେଇନଥାନ୍ତ। ତାହେଲେ ମୁଁ ଆରାଧ୍ୟାକୁ ଖୋଜିଥାନ୍ତି କେମିତି?
ସାନମା, ଆପଣ ଖୋଜିଲେ, ଆରାଧ୍ୟା ମିଳିଲେ କି?
ନା।
ସାନମା, କେମିତି ମିଳିବେ କେମିତି? ସେ ସିନା ଏ ଦୁନିଆରେ ଥିଲେ ମିଳିଥାନ୍ତେ, ସେ ନାହାନ୍ତି। ଆପଣ ବୁଝୁନାହାନ୍ତି କାହିଁକି?
ନାଇଁ ରୁଦ୍ର, ସେ ଅଛନ୍ତି। ଆମେ ଦି ଜଣ ତାଙ୍କୁ ଅଲଗା ଅଲଗା ଜାଗାରେ ଦେଖିଛୁ।
ଆରେ ହଁ, ମୁଁ ମାନୁଛି ତମେ ଦେଖିଥିବ, କିନ୍ତୁ ବାସ୍ତବରେ ନୁହଁ। କାରଣ ସେଟା ତମ ଭ୍ରମ। ଆରାଧ୍ୟା ତମ ମନ ଆଉ ହୃଦୟ ଭିତରେ ଛାଇ ହେଇକି ଅଛନ୍ତି। ସେ ଆମ ଜୀବନ ଏମିତି ଛାଇ ହେଇକି ଅଛନ୍ତି ଯେ ଆମେ ଚାହିଁଲେ ବି ଆମ ମନ ହୃଦୟ ଭିତରୁ ତାଙ୍କୁ ବାହାର କରିପାରିବାନି। ଯାହା ସତ, ଯାହା ପ୍ରକୃତ ବାସ୍ତବ କଥା, ସେ ଆମ ପାଖରେ ନାହାନ୍ତି, ସେ ଆମଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ଆରେ ଯୋଉଠୁ କେହି କେବେ ଫେରି ପାରନ୍ତିନି। ଆଉ ଏଇଟା ହେଉଛି ବାସ୍ତବ। ତାକୁ ଯେତେ ଶୀଘ୍ର ପାରୁଛୁ ତୁ ଆକ୍ସେପ୍ଟ କରିନେ।
ରୁଦ୍ର, ଆକ୍ସିଡେଣ୍ଟ କଥାଟା ସତ ହେଇପାରେ, କିନ୍ତୁ ଆରାଧ୍ୟା ଯେ ଦୁନିଆ ନାହାନ୍ତି ଏଇଟା କେବେ ବି ହେଇପାରିବ ନାହିଁ, କେବେ ବି ନୁହେଁ।
ହଁ, ଯେଉଁ କାର୍ରେ ସେ ଥିଲା ସେ କାର୍ ମିଳିଛି, କିନ୍ତୁ ତାଙ୍କ ଡେଡ୍ ବଡି ତ ମିଳିନି ନା। ହୁଏତ ସେ ବଞ୍ଚି ଥାଇପାରେ।
ସେଇଆ ହେଇଥିଲେ ଭଲ ହେଇଥାନ୍ତା ସାନମା। ଯେଉଁ ଖାଇ ଭିତରେ ଯେ ଗାଡ଼ି ପଡ଼ିଛି, ସେ ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ଅଛନ୍ତି, କ'ଣ ହୁଏତ ସେମାନେ ତାଙ୍କୁ
ନାଇଁ, ସେମିତି କେବେ ବି ହେଇନଥିବ। ଆରାଧ୍ୟା ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ। ରୁଦ୍ର, ଆରାଧ୍ୟା ବଞ୍ଚିଛନ୍ତି।
ଅନୁରାଗ, ଅନୁରାଗ, ରୁଦ୍ର, ରୁଦ୍ର ତାକୁ। ଅନୁରାଗ, ବସ ଏଠି।
ବ ବ ବ ଏଇଠି ବ। ଅନୁରାଗ, ଅନୁରାଗ, ଅନୁରାଗ।
ନେ, ନେ, ପାଣି।
ପିଦେ, ଭଲ ଲାଗିବ, ପିଦେ।
ସାନମା, ଅନ୍ତତଃ ତମେ ତ ବୁଝ ଟିକେ, ଏ ବାସ୍ତବଟାକୁ ବୁଝ। ତମେ ବୁଝିଲେ ସିନା ତାକୁ ବୁଝେଇବ। ଅନୁରାଗ ଯଦି ଏମିତି ଆଶା ନେଇକି ବଞ୍ଚିବ, ବାରମ୍ବାର ସେଇ କଥାକୁ ଭାବିବ, ତାହେଲେ ତ ତା ଦେହ ଅଧିକା ଖରାପ ହବ, ସେ ବଞ୍ଚିବ କେମିତି? ନାଇଁ ସାନମା, ମୋତେ ଏଗୁଡ଼ା ଜମା ଭଲ ଲାଗୁନି, ଏଇଟା ଜମା ଠିକ୍ ନୁହେଁ।
ସବୁ ଠିକ୍ଠାକ୍ ତ? ଆପଣମାନେ ଏଠି?
ନାଇଁ, ଆମେମାନେ ସେଇ ନର୍ସ ସିଲେକ୍ସନ୍ ପାଇଁ ଆସିଥିଲୁ। ଇନଫ୍ୟାକ୍ଟ ଆମେ କେଉଁ ନର୍ସକୁ ନେବୁ ସେଟା ଆମେ ସିଲେକ୍ସନ୍ କରିସାରିଛୁ।
ତାହେଲେ ମୋତେ ଡିଟେଲ୍ସ ଦେଇକି ଆପଣମାନେ ଘରକୁ ଯାଆନ୍ତୁ, ଆମେ ଆପଣଙ୍କ ଘରକୁ ନର୍ସ ପଠେଇଦେବୁ।
କିନ୍ତୁ ଆରାଧ୍ୟା, ମୋତେ ଅନୁରାଗକୁ ଡେଡିକେଟଲି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଅନୁରାଗ, ଆରାଧ୍ୟା ଆସିଲେ ଡକ୍ଟର ଆମକୁ ଫୋନ୍ କରିବେ। ଡକ୍ଟର, ଆରାଧ୍ୟା ଆସିଲେ ଆପଣ ମୋତେ କଲ୍ କରିବେ।
ଓକେ, ମୁଁ କଲ୍ କରିଦେବି।
ସାନମା ଚାଲନ୍ତୁ, ଜେଜେମା ଅପେକ୍ଷା କରିଛନ୍ତି। ଅନୁରାଗ, ଡକ୍ଟର କହିଲେ ନା, ଆରାଧ୍ୟା ଆସିଲେ ସେ ଆମକୁ କଲ୍ କରିବେ। ଚାଲିଯିବା ସାନମା, ଚାଲନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଆ ଯିବା।
ଏମାନେ ତ ଚାଲିଗଲେ, କିନ୍ତୁ ମୁଁ ସେ ଆନି ଘଟଣା ନ ବୁଝିବା ଯାଏଁ ଏଠୁ ଯିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।